ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର କର୍ମୀ ସମ୍ମିଳନୀ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଓବିସି ସେଲ୍ ଉପସଭାପତି ଫକୀର ଚରଣ ଖଟୁଆଙ୍କ ନେତୃତ୍ୱରେ କଜଳାଠାରେ ଥିବା କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମତ୍ସ୍ୟଜୀବୀ କଂଗ୍ରେସ ଅଧ୍ୟକ୍ଷ ହଳଧର ସେଠୀ, ପୂର୍ବତନ ବାର ସରପଞ୍ଚ ଭାଗୀରଥୀ ଜେନା, ସନ୍ତୋଷ କୁମାର ବେହେରା, ନିରଞ୍ଜନ ପରିଡ଼ା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ରାଜ୍ୟ କଂଗ୍ରେସ ପ୍ରଚାର କମିଟି ସଦସ୍ୟ ବିଧୁଭୂଷଣ ମହାପାତ୍ର, ଧରଣୀଧର ସୁଆର, ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ପଣ୍ଡା, ସନ୍ଧ୍ୟାରାଣୀ ରାଉତ, ଅଶୋକ ମୋହନ ଜେନା, ଜିଲ୍ଲା କଂଗ୍ରେସ ଶିକ୍ଷକ ନେତା ଭ୍ରମ ରାଉତ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି ରଶ୍ମି ଚୌଧୁରୀ, ଛାତ୍ର କଂଗ୍ରେସ ସଭାପତି ଉମେଶ ପାଢ଼ୀଙ୍କ ସମେତ ଜିଲ୍ଲା କଂଗ୍ରେସ ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଏବେ ଗଣେଶ୍ୱର ଯିବା ପରେ କଂଗ୍ରେସ ଦଳ ସଂଗଠିତ ହୋଇ ସୁଦୃଢ଼ ହୋଇଥିବା ନେଇ କଂଗ୍ରେସ ନେତା ହଳଧର ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଏକଜୁଟ ହୋଇ ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ା ମାଟିରେ ହରାଇବା ପାଇଁ ଶପଥ ନେଇଥିଲେ। ଏହି କର୍ମୀ ସମ୍ମିଳନୀରେ କଂଗ୍ରେସ ସହିତ ଦୀର୍ଘ ଦିନ ଧରି କାମ କରି ଆସୁଥିବା କିଛି କର୍ମକର୍ତ୍ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଏହି କର୍ମୀ ସମ୍ମିଳନୀରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ହଳଧର ସେଠୀ, ପ୍ରଦେଶ କଂଗ୍ରେସ କମିଟି ମତ୍ସ୍ୟଜୀବୀ ସେଲ୍ର ଅଧ୍ୟକ୍ଷ। କେନ୍ଦ୍ରାପଡ଼ା କଂଗ୍ରେସର ଆଜି କିଛି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କର୍ମୀମାନଙ୍କର ଗୋଟେ ବୈଠକ ଥିଲା। କଂଗ୍ରେସକୁ କିଭଳି ଭାବରେ ନିର୍ବାଚନକୁ ଆମେ ଯିବୁ, କଂଗ୍ରେସ ଦଳକୁ ଜିତେଇବୁ, ସେ ବାବଦରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ବହୁ ବରିଷ୍ଠ ନେତାଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ସେଥିରେ ଆଗାମୀ ଦିନରେ ଯେଭଳି ଭାବରେ କଂଗ୍ରେସକୁ ପ୍ରତି ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ସଂଗଠିତ କରାଯିବ ଏବଂ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ନିର୍ବାଚନରେ କଂଗ୍ରେସକୁ ଜିତେଇବା ପାଇଁ ସମସ୍ତେ ସେ ବାବଦରେ ମତାମତ ଦେଇଥିଲେ। ଏବଂ ଯେଉଁଭଳି ପରିସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜିଛି, ଜିଲ୍ଲା ସଭାପତିଙ୍କ ପରେ ପରେ ପ୍ରାର୍ଥୀ, ପୂର୍ବତନ ପ୍ରାର୍ଥୀମାନେ ଛାଡ଼ିଛନ୍ତି ଦଳ, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ ଦଳକୁ ଆହୁରି କିଭଳି ଦୃଢ଼ କରାଯାଇପାରିବ, ମଜବୁତ କରାଯାଇପାରିବ, ସେ ନେଇ ଆଜିର ଆଲୋଚନା। ଦେଖନ୍ତୁ, କଂଗ୍ରେସ ଦଳରେ ପ୍ରାର୍ଥୀର ଅଭାବ ନାହାନ୍ତି, ବହୁ ପ୍ରାର୍ଥୀ ଅଛନ୍ତି। କଂଗ୍ରେସର ବହୁ ପୁରୁଖା କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ଆବେଦନକାରୀ ମଧ୍ୟ।